ଆମେ ଏଠି କଥା ହଉଛେ ଆଫଗାନିସ୍ତାନରେ ହ୍ୟୁମାନିଟି ବିଷୟରେ, ବଟ୍ ନିଜ ଦେଶରେ ହ୍ୟୁମାନିଟି ଦେଖିବା ଆମେ ଭୁଲି ଯାଉଛେ। ଆଜ୍ ୟୁଜୁଆଲ୍ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଆମେ ଲେଟ୍ ହେଇସାରିଲୁଣି, ବଟ୍ କ'ଣ କରିବା, ସକାଳୁ ଏତେ କାମ ଆଣ୍ଡ ତା ଉପରେ ମାମାଙ୍କର ଜଣେ ସାଙ୍ଗ ଆସିଛନ୍ତି, ତ ତାଙ୍କୁ ଆଟେଣ୍ଡ କରିବାରେ ଟିକେ ଡେରି ହେଉଛି। ଏବେ ବି ତାଙ୍କୁ ଆଟେଣ୍ଡ କରିବାକୁ ଯିବାର ଅଛି, ବଟ୍ ତା ଆଗରୁ ବ୍ଲଗ୍ର ଷ୍ଟାର୍ଟିଂ ଟିକେ କରିଦେଇକି ଯିବା। So hey guys, what's up? Welcome back to the vlog. Today is 19th of August and a very good morning to all of you. ସୁପ୍ରଭାତ। ଆଶା କରୁଛି ଆପଣମାନଙ୍କ ଦିନଟି ମଙ୍ଗଳମୟ ଯିବ। ତ ଆଜି ସକାଳର ଯେଉଁ ନ୍ୟୁଜ୍ ହେଡ଼ଲାଇନ୍ଟି ଆସିଛି ଆଫଗାନିସ୍ତାନର, ତ ଇଣ୍ଡିଆର କହିବା କଥା ଏଇଆ ଯେ ଆମେ ସବୁ ଆଫଗାନ ହିନ୍ଦୁ ଆଉ ଶିଖ ମାନଙ୍କୁ ସେଇଠୁ ଏୟାରଲିଫ୍ଟ କରିଦେବୁ। ସମହ୍ୱାଟ୍ ଏଇ ଜିନିଷଟା ଠିକ୍ କି ଇଣ୍ଡିଆନ୍ ମାନଙ୍କ ବିଷୟରେ ସେଠି ଭାବିବା, ଇଣ୍ଡିଆନ୍ ମାନଙ୍କୁ ପୁଣି ରିଟର୍ନ ଆଣିବା ଏଠୁକୁ, ବଟ୍ ଯେଉଁମାନେ ଇଣ୍ଡିଆନ୍ ମୁସଲିମ୍ ଅଛନ୍ତି ତାଙ୍କ ଉପରେ ବି ଧ୍ୟାନ ଦେବା କଥା। ବଟ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଦେ ନୋ ବେଟର୍ କି କ'ଣ କରିବାର ଅଛି ଏ ସିଚୁଏସନ୍ରେ। ଆଣ୍ଡ କାହିଁକିନା ଯଦି ଇଣ୍ଡିଆନ୍ ମୁସଲିମ୍ ମାନଙ୍କୁ ସେମାନେ ଏଠୁକୁ ଆଣିବେ, ଦେନ୍ ତାଙ୍କ ଭିତରେ କିଛିଟା ତାଲିବାନ ଲୋକ ବି ପଶିପାରିବେ କି କ'ଣ। ମୁଁ ଏତେ ଜିନିଷ ତ ଜାଣିନି, ମୁଁ ତା ଉପରେ କିଛି କମେଣ୍ଟ କରିବିନି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଟିଲ୍ ନାଉ ତ ଠିକ୍ କରିଛି, ବଟ୍ ଏଇ ବିଷୟରେ ବି ତାକୁ ଟିକେ ଚିନ୍ତା କରିବା କଥା, ଯେଉଁ ଇଣ୍ଡିଆନ୍ ମୁସଲିମ୍ ମାନେ ବି ସେଠି ଅଛନ୍ତି ତାଙ୍କୁ ରିଟର୍ନ ଆମ ଦେଶକୁ ଆଣିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତାଲିବାନ ମାନେ ତ ଯେମିତି ଫଟୋ ଗୁଡ଼ାକ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛନ୍ତି, ପିଲା ଛୁଆ ଭଳିଆ ସେମାନେ ହେଉଛନ୍ତି, ଖାଲି ଯେମିତି ଛୁଆମାନଙ୍କ ହାତରେ ବନ୍ଧୁକ ଧରାଇଥିଲେ ଯେମିତି ସେମାନେ ଡିଅନ୍ତି, ସେଇଭଳିଆ ସେମାନେ ହେଉଛନ୍ତି ସେଠି। ମାନେ ଜିନିଷ ଦେଖି ଅଫିସରେ, ଜିମ୍ରେ ସେମାନେ କ'ଣ ହେଉଛନ୍ତି, ଆପଣମାନେ ତ ଭାଇରାଲ୍ ଭିଡ଼ିଓ ଦେଖୁ ହିଁ ଥିବେ। ଆଉ କ'ଣ ଆଉ କହିବି ତାଙ୍କ ବିଷୟରେ? ଏବେ ଦେଖାଯାଉ। ମାନେ କହିବାକୁ ଗଲେ ଆଫଗାନିସ୍ତାନର ପୁରା ଦେଶଟାକୁ ମାନେ ଦଳେ ଛୁଆମାନଙ୍କ ହାତରେ ବନ୍ଧୁକ ଦେଇକି ତାଙ୍କ ହୱାଲାରେ ଏଇନା ହେଇଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ୟାପରେ ହସିବା କଥା ନୁହେଁ, ସେମାନେ ବହୁତ ହିଁ ମିନ୍ସ ଅଲଗା ଟାଇପ୍ର ସେଠି ମାନେ ନ୍ୟୁସେନ୍ସ କ୍ରିଏଟ୍ କରୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ଯେମିତି ନ୍ୟୁଜ୍ ଆସିବ ଆମେ ଆପଣଙ୍କୁ ଜଣେଇଦେବୁ। ତ ତାଲିବାନ ଯେବେ ଆଗରୁ 2001 ଯାକେ ଯେତେବେଳେ ତାଲିବାନର ରୁଲ୍ ଥିଲା ଆଫଗାନିସ୍ତାନ ଉପରେ, ସେତେବେଳେ ସେମାନେ ସେଠି ସରିଆ ରୁଲ୍ ଆପ୍ଲାଏ କରୁଥିଲେ, ଫଲୋଡ୍ ବାଇ ପବ୍ଲିକ୍ ଏକ୍ଜିକ୍ୟୁସନ୍ସ, ମାନେ ପବ୍ଲିକଲି ଲୋକମାନଙ୍କୁ ମାରିଦେଉଥିଲେ ଯେଉଁମାନେ ତାଙ୍କ ନିୟମ ନ ମାନୁଥିଲେ। ତ ଏବେ ତାଙ୍କର କହିବା କଥା ଯେ ୱିମେନ୍କୁ ଆମେ ସେଇ ଟାଇମ୍ରେ ଯେଉଁ ରେଷ୍ଟ୍ରିକ୍ସନ୍ ଦେଉଥିଲୁ, ଏବେ ସେତିକି ରେଷ୍ଟ୍ରିକ୍ସନ୍ ଦେବୁନି। ବଟ୍ ଆମେ ଯେମିତିକି ଆମେ ଜାଣିଛୁ, ଆମ ଓଡ଼ିଆରେ ବହୁତ ହିଁ ଗୋଟେ ପ୍ରସିଦ୍ଧ କହାବତ ଅଛି କି କୁକୁର ଲାଙ୍ଗୁଡ଼ ଯେତେ ସିଧା ବାଡ଼ିରେ ବାନ୍ଧିକି 10 ବର୍ଷ ରଖିଲେ ବି ଯେତେବେଳେ ବାଡ଼ି ଖୋଲିବ ସେତେବେଳେ ବଙ୍କା ହିଁ ଥିବ। ତ ଏମାନେ କେବେ ସୁଧୁରିବେନି। ୟାଙ୍କ କଥା ଉପରେ ତ ସେମିତି ବି କାହାକୁ ଭରସା ହେଉନି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ୟାର ଗୋଟିଏ ହିଁ ରିମେଡ଼ି କି ୟୁଏନ୍ର ପିସ୍ କିପିଂ ଫୋର୍ସ ଯଦି ଡିପ୍ଲୟ ହେଲା ଆଫଗାନିସ୍ତାନରେ, ଦେନ୍ କିଛି ଗୋଟେ ହେଇପାରିବ। ଆଉ ଦେଖାଯାଉ ତାପରେ କ'ଣ ହେଉଛି। ତ ଆମେ ଏଠି କଥା ହଉଛେ ଆଫଗାନିସ୍ତାନରେ ହ୍ୟୁମାନିଟି ବିଷୟରେ, ବଟ୍ ନିଜ ଦେଶରେ ହ୍ୟୁମାନିଟି ଦେଖିବା ଆମେ ଭୁଲି ଯାଉଛେ। ଆଉ କିଛି ଆଗକୁ କହିଲା ଆଗରୁ ଆପଣ ଏଇ ଇମେଜଟା ଦେଖନ୍ତୁ ଆଉ ସେଇ ଇମେଜର ଗୋଟେ କ୍ୟାପସନ୍ଟେ ପଢ଼ନ୍ତୁ ଆପଣ, ଯେଉଁଟାକି ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଥିଲା। ମୁଁ ଏଇନା ସ୍କ୍ରୋଲ୍ କଲା ବେଳକୁ ଗୋଟେ ସାଙ୍ଗର ଷ୍ଟୋରିରେ ଏଇଟା ପଡ଼ିଥିଲା, ମୁଁ ଦେଖିଲି। ଆପଣ ଏଇ ଫଟୋଟା ଦେଖନ୍ତୁ ଆଉ କ୍ୟାପସନ୍ଟା ପଢ଼ନ୍ତୁ, ଦେନ୍ ଆମେ ଏ ବିଷୟରେ କଥା ହେବା। ତ ଯେମିତି ଆମେମାନେ ସମସ୍ତେ ଜାଣିଛେ ଯେ ଡକ୍ଟରମାନେ ଓଥ୍ ନିଅନ୍ତି କି ଆଟ୍ ଏନି କଷ୍ଟ ସେମାନେ ନିଜ ଡ୍ୟୁଟି କେବେ ବି ଛାଡ଼ିବେନି। ଆଣ୍ଡ କରୋନା ଟାଇମ୍ରେ ଆମେ ବହୁତ ଗୁଡ଼ିଏ ଏମିତି ମାନେ ବ୍ରେଭ୍ ଡକ୍ଟରମାନଙ୍କୁ ଦେଖିଛୁ, ଯେଉଁମାନେ ଏଇଭଳିଆ ସିଚୁଏସନ୍ରେ ବି ଆମମାନଙ୍କ ପାଇଁ ଏତେ ସବୁ ସେବା କରୁଥିଲେ। ବଟ୍ ଚାହେ ସେ ଡକ୍ଟର ଜେନେରାଲ ସର୍ଜନ ହଉ କି ଡେଣ୍ଟିଷ୍ଟ ହଉ କି ନର୍ମାଲି ଗୋଟେ ଭେଟନାରୀ ଡକ୍ଟର ବି ହଉ, ଆଜ୍ ଏ ଡକ୍ଟର ତାଙ୍କ କାମ ହେଲା ଯେ ସେମାନେ ସବୁବେଳେ ଯେଉଁମାନଙ୍କୁ ଟ୍ରିଟମେଣ୍ଟ ଦରକାର ସେମାନେ ତାଙ୍କୁ ଟ୍ରିଟମେଣ୍ଟ ଦେବେ। They are oath bounded. ଆଉ ଏଇ କେସ୍ରେ ତ ଭାଇ ମାନେ କ'ଣ ଆଉ କହିବି, ତମେ ତ କ୍ୟାପସନ୍ ପଢ଼ିଲ। ମାନେ ଗୋଟେ ଲୋକ ଫୋନ୍ କରୁଛି, ସେ କୁକୁରର ହାଲତଟା ଆପଣ ଦେଖନ୍ତୁ, ସେ ଯେଉଁ ଡଗ୍ଟା ଅଛି ସେଠି ଷ୍ଟ୍ରିଟ୍ରେ ପଡ଼ିଛି, ତା ହାଲତ ଦେଖନ୍ତୁ। ଆଣ୍ଡ ସେଇ ହାଲତ ଦେଖିକି ବି ସେ ଡକ୍ଟର ମନା କରିଦେଲା ତା ଟ୍ରିଟମେଣ୍ଟ କରିବାକୁ, ଗୋଟେ ଭେଟନାରୀ ଡକ୍ଟରଟେ। କି ଭଳିଆ ଡକ୍ଟର ଏଇଟା ବି? ହ୍ୟୁମାନିଟି ନୁହେଁ ଯେ କେବଳ ଅଲଗା ଲୋକମାନଙ୍କ ପାଇଁ ଯଦି ତମେ ମିନ୍ସ ଭିତରୁ ମାନେ କିଛି ଫିଲ୍ କରୁଛ କି ତାଙ୍କ ପ୍ରତି କିଛି ତାଙ୍କ ସେବା କରୁଛ କିଛି, ସେଇ ଜିନିଷଟାକି ହ୍ୟୁମାନିଟି କୁହନ୍ତିନି। ଗୋଟେ ନର୍ମାଲ ଆନିମାଲ ହେଲା, ତା ପ୍ରତି ବି ଯେଉଁ କମ୍ପାସନ୍ ତମେ ରଖୁଛ, that is also humanity. And ସେଇ କମ୍ପାସନ୍ କୁଆଡ଼େ ଗଲା? ଆଉ ସେ ନର୍ମାଲ ଡକ୍ଟର ହୁଅନ୍ତୁ କିମ୍ବା ଭେଟନାରୀ ଡକ୍ଟର ହୁଅନ୍ତୁ, ଯେଉଁ ବି ଡକ୍ଟର ଏସବୁ ଜିନିଷ କାମ କରୁଛି, ଏତେ କଷ୍ଟରେ ସେ କୁକୁରଟା ଥିଲା ପରେ ବି ତା ଟ୍ରିଟମେଣ୍ଟ କରିବାକୁ ମନା କରିଦେଉଛି, ଏଇଭଳିଆ ଡକ୍ଟର ଆମମାନଙ୍କୁ ଦରକାର ନାହାନ୍ତି। ସିରିୟସଲି, ଆମମାନଙ୍କୁ ଦରକାର ନାହାନ୍ତି ଏଇଭଳିଆ ଡକ୍ଟର।
ଆଉ it's a humble request, ଯଦି ଆପଣମାନେ ଯେକୌଣସି ବି ପ୍ରଫେସନରେ ଅଛନ୍ତି, ଆଟ୍ ଏନି ପ୍ରଫେସନ୍, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କି କିଛି ବି ହୁଅନ୍ତୁ, ଇଞ୍ଜିନିୟର ମାନେ ଯେଉଁମାନେ ବ୍ରିଜ୍ ତିଆରି କରୁଛନ୍ତି କି କିଛି କନଷ୍ଟ୍ରକ୍ସନ୍ ୱାର୍କ କରୁଛନ୍ତି, ସେମାନେ ବି ଯଦି ତାଙ୍କ କାମ ଠିକ୍ରେ ନ କରିବେ, ଦେନ୍ ବହୁତ ଗୁଡ଼େ ଲୋକଙ୍କର ଲାଇଫ୍ ଆଉ ଲାଇଫ୍ ରିସ୍କରେ ଆସିଯିବ। ଆଉ ବହୁତ କେବଳ ଲୋକ ନୁହେଁ, ଲୋକ, ଷ୍ଟ୍ରିଟ୍ ଆନିମଲ୍ସ, ସମସ୍ତଙ୍କ ଲାଇଫ୍ ରିସ୍କରେ ଆସୁଛି। ତ ଆପଣମାନେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁ ବି ପ୍ରଫେସନରେ ଆପଣମାନେ ଅଛନ୍ତି, carry that profession with honesty, please. ଯଦି ଆମ ଭିତରେ, ଆମ ଦେଶ ଭିତରେ ହିଁ ଆମେ ହ୍ୟୁମାନିଟିକୁ ମିନ୍ସ ମେଣ୍ଟେନ୍ ନ କରିବା, ଦେନ୍ ଆମକୁ କୌଣସି ଅଧିକାର ନାହିଁ ଆମେ ବାହାର ଦେଶରେ କି ଅଲଗା ଦେଶରେ କ'ଣ ହେଉଛି ତା ବିଷୟରେ ବସିକି ଏଠି ଟକ୍ ଦେବା, ତାର କିଛି ଅଧିକାର ନାହିଁ ଆମକୁ। ଫାର୍ଷ୍ଟ ଜିନିଷ, ଆମକୁ ଆମ ନିଜ କଣ୍ଟ୍ରିରେ ହିଁ ହ୍ୟୁମାନିଟି ଆଣିବାକୁ ପଡ଼ିବ। ମୁଁ ଯେତେବେଳେ ପୋଷ୍ଟଟା ଦେଖିଲି, ମୁଁ କହିଲି ଲାଷ୍ଟ 2 ଦିନ ହେଲାଣି ମୁଁ କ'ଣ କ'ଣ ନ କହୁଛି ଆଫଗାନିସ୍ତାନରେ ଯାହା ଚାଲିଛି, ବଟ୍ ଆମ ନିଜ ଦେଶରେ ହ୍ୟୁମାନିଟି କାହିଁ? ସୋ ପ୍ଲିଜ୍, ଯେକୌଣସି ପ୍ରଫେସନରେ ଆପଣ ଅଛନ୍ତି, carry that with honesty and ନିଜ ଭିତରେ ମିନ୍ସ ଆପଣଙ୍କ ସରାଉଣ୍ଡିଂ ପ୍ରତି କମ୍ପାସନ୍ ଆଉ ଦୟା ଦୃଷ୍ଟି ରଖନ୍ତୁ ଟିକେ ପ୍ଲିଜ୍। ତ ଜିମ୍ ଆମର ସରିଗଲାଣି, ଆମେ ଘରକୁ ଆସିକି ଗାଧେଇ ସାରିଲୁଣି। ଆଉ ଗୋଟେ କପ୍ ବ୍ଲାକ୍ କଫି ସହିତ ଆରମ୍ଭ କରିବା ଆଜିର କଥାବାର୍ତ୍ତା। ଆଜି ମୁହଁଟା ଏତେ ଖୁସି ଖୁସି ଦିଶୁଛି କାହିଁକିନା ଯେଉଁ ଜିନିଷ ନାହିଁ, ଯେଉଁ ଦିନର ଏତେ ଦିନ ହେଲାଣି ୱେଟ୍ ହେଉଥିଲା, ସେଇଦିନ ଆସିସାରିଲାଣି। କାଲି ଆମେ ଯାଉଛୁ ଗୋଟେ ରାଇଡ଼୍ରେ, ସର୍ଟ ରାଇଡ଼୍ କିନ୍ତୁ ଗୋଟେ ରାଇଡ଼୍ରେ। ଆଉ ଭାଇ, ଘରେ ବସି ବସି ଯେଉଁ ବୁଝି ତ ପାରୁଥିବ, ଆଉ ଗୋଟେ ରାଇଡ଼୍ରେ ଯିବାର ଖୁସି ଯେଉଁଟା ଥିବ, I କାଣ୍ଟ ଏକ୍ସପ୍ରେସ୍ that, ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ କାଲିର ରାଇଡ଼୍ରେ ଜଣାପଡ଼ିବ, କିନ୍ତୁ ରାଇଡ଼୍ଟା ମୁଁ ଏତିକି କହିପାରିବି ଯେ ମୁଁ ମୋ ବେଷ୍ଟ ଟ୍ରାଏ କରିବି, ଯେତିକି ଭଲ ଭଲ ସଟ୍ ମୁଁ କ୍ୟାପଚର୍ କରିପାରିଲି ଆଉ କାଲିର ରାଇଡ଼୍ର ବ୍ଲଗ୍ଟାକୁ ଅସମ୍ ବନେଇବାକୁ ମୁଁ ପୁରା 110% ମୁଁ ଟ୍ରାଏ କରିବି। ବାକି ତ ଜଜ୍ ଆପଣମାନେ, ଆପଣମାନଙ୍କୁ କେମିତି ଲାଗିଲା କାଲିର ବ୍ଲଗ୍ରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆହା, ମଜା ଆସିଗଲା। ତ କାଲିର ବ୍ଲଗ୍ରେ ମିନ୍ସ କାଲିର ରାଇଡ଼୍ରେ ଆମେ କୁଆଡ଼େ ଯିବୁ, ସେଇଟା ବି ଆଜି ବି ମୁଁ ସସ୍ପେନ୍ସ ରଖିବି ଆଉ ସେଇଟା ଆପଣଙ୍କୁ କାଲିର ବ୍ଲଗ୍ ଷ୍ଟାର୍ଟିଂରେ ହିଁ ଜଣା ପଡ଼ିଯିବ। ଆଜିର ବ୍ଲଗ୍କୁ ଜଲ୍ଦି ର୍ୟାପ୍ ଅପ୍ କରିଦେବି, ବଟ୍ ଆଜିର ବ୍ଲଗ୍ରେ ଯେଉଁ ଯେଉଁ କଥା ବିଷୟରେ ମୁଁ ମିନ୍ସ ଡିସ୍କସ୍ କରିଛି, ସେ କଥା ଗୁଡ଼ା ପ୍ଲିଜ୍ ଟିକେ ଭାବିବେ ତା ବିଷୟରେ ଆଣ୍ଡ ତାକୁ କାମରେ ଲଗେଇବେ। ମିନ୍ସ ମୁଁ କିଛି ଫୋର୍ସ କରୁନି, ଆପଣମାନେ ଭାବନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିଲା ଆପଣ ତାକୁ କାମରେ ଲଗେଇବେ। ଆଉ ବେଶୀ କିଛି କରିବାନି, 8:30 ହେଲାଣି, ଆଜିର କଥାବାର୍ତ୍ତା ଏଇଠି ରଖିଦେବା। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହ, ଗୋଟେ ନୂଆ ଦିନ, ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଫ୍ରେଶ୍ ଷ୍ଟାର୍ଟ ସହିତ। ଆଉ ବ୍ଲଗ୍ଟା ଏଡ଼ିଟ୍ କରିବା, ଅପଲୋଡ଼ କରିବା ଆଣ୍ଡ ଜଲ୍ଦି ଆଜି କାମଦାମ ସାରିକି ଶୋଇପଡ଼ିବା। ଯେତିକି ବି କାମ ଅଛି କାଲିର, ଆଜି ତାକୁ ନିପଟେଇକି ଆରାମସେ ରେଷ୍ଟ ନେଇକି, କାହିଁକିନା କାଲି ଆର୍ଲି ମର୍ଣ୍ଣିଂ 5ଟାରୁ ଆମକୁ ବାହାରିବାର ଅଛି ଆଣ୍ଡ ବ୍ଲଗ୍ ବି 4:30 5ଟାରୁ ଷ୍ଟାର୍ଟ ହେଇଯିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। So thank you for being a part of my day. Tata, bye, ନମସ୍କାର। Stay home, stay safe, always respect your elders. Love you guys. Jai Hind.
Run.